ସାଙ୍ଗମାନେ, ଓଡ଼ିଶାର ବାଦାମ ପାହାଡ଼ ଆଣ୍ଡ କେନ୍ଦୁଝର ଗଡ଼ railway line, Mayurbhanj district and Keonjhar district। ଉପରେ ଦେଖ, ଇଏ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ତଳେ ଅଛି ଦେଖ ଏପଟେ କେନ୍ଦୁଝର ଡିଷ୍ଟ୍ରିକ୍ଟ। ଭିତରେ ଭିତରେ ଯେନ୍ ଆଠଟା ଷ୍ଟେସନ ହେବା, ସେ ଭିତରୁ ଦୁଇଟା ଷ୍ଟେସନ ଅଛି ଆଉ ଗୋଟେ ଆଉ ବାକି ଯାକ ନୂଆ ନୂଆ ଷ୍ଟେସନ ହେବା। କେନ୍ କେନ୍ ଷ୍ଟେସନ ହେବା ଏବେ ଦେଖନ୍ତୁ ସମସ୍ତେ। ଯେଉଁ ବାଦାମ ପାହାଡ଼ରୁ ନେଇକରି ଆରମ୍ଭଟା, ଇଏ ହେଉଛି ଷ୍ଟେସନ ବାଦାମ ପାହାଡ଼, ଅଲରେଡ଼ି ଅଛି ଷ୍ଟେସନ। ତାପରେ ଅଛି ଚେମନା, ଚେମାନା ଅଛି, ଏଇ ଷ୍ଟେସନ ବି ଅଛି। ସେକେଣ୍ଡ ଅଛି ଘୋଷଡ଼ା, ଇଏ ନ୍ୟୁ ଘୋଷଡ଼ା ରେଲୱେ ଷ୍ଟେସନ, ଏଇଟା ବନାଇ ହେବା। ଆଉ ତାପରେ ଅଛି ସିଙ୍ଗଡ଼ା। ଏପଟେ ଦେଖ, ସିଙ୍ଗଦା ବି କହିସନ୍ ଆଉ ସିଙ୍ଗଡ଼ା ବି କହିସନ୍, ମାନେ ସେ ଖାଇବା ବାଲା ସିଙ୍ଗଡ଼ା ନୁହେଁ ଏଇଟା। ତାପରେ ଦେଖ ଟାଙ୍ଗଭିଲା, ମାନେ ଟଙ୍ଗାଭିଲା, ଟାଙ୍ଗଭିଲା ଗୋଟେ ଏଇଟା। ତାପରେ ଅଛି କ୍ଷୀରତ ନଗରୀ। ଏପଟେ ଦେଖ କ୍ଷୀରତ ନଗରୀ ଅଛି। ଆଉ କ୍ଷୀରତ ନଗରୀ ପରେ ଯେଉଁ ଷ୍ଟେସନ ଅଛି ଦେଖ ଏପଟେ କଲାସ ବନ୍ଧ। କଲାସ ବନ୍ଧ ପରେ ଅଛି କେନ୍ଦୁଝର ଗଡ଼। ମାନେ ଦେଖ, ଏଇ କେନ୍ଦୁଝର ଗଡ଼ ଯେଉଁ ଅଛି, ଇଏ ଆକ୍ଚୁଆଲି ରୋଡ଼, ମାନେ କେନ୍ଦୁଝର ଗଡ଼ ରୋଡ଼ ରେଲୱେ ଷ୍ଟେସନର ନାଁ। ଏଇ ଟୋଟାଲ ରେଲୱେ ଲାଇନଟା ପାହାଡ଼ ଆଉ ଜଙ୍ଗଲୀ ଇଲାକାରେ ଅଛି। ଆଉ ଗୋଟେ କଥା ଗାଇସ୍, ଏଇ ଇଲାକାରେ ଯାହାର ବି ଜମି ଯାଉଛି, ଯଦି ସେମାନେ ଜଙ୍ଗଲ ଏରିଆରେ ରହୁଛନ୍ ଆଉ ସେ ଜାଗାରେ କ୍ଷେତରେ ଚାଷ କରୁଛନ୍, ତ ତାଙ୍କୁ ପାଖାପାଖି 15ରୁ 30-40 ଲାଖ ଭିତରେ ମିଳିବା। ଆଉ ଯାହାର ବି ରୋଡ଼ ସାଇଡ଼ରେ ଯଦି ଯାଉଛେ ଜମି, ତାଙ୍କୁ 40ରୁ 60 ଲାଖ ଭିତରେ ମୁଆବଜା ମିଳିବା। ଆର ଗୋଟେ କଥା ଗାଇସ୍, ତାର ଭିତରେ ଯେଉଁ ଷ୍ଟେସନ ଅଛି କେତେଟା ଦେଖ। ପହିଲା ଅଛି ବାଦାମ ପାହାଡ଼, ତାପରେ ଚେମନା, ଘୋଷଡ଼ା, ସିଙ୍ଗଡ଼ା ଆଉ ଟାଙ୍ଗଭିଲା, କ୍ଷୀରତନଗରୀ, କଲାସବନ୍ଧା ଆଉ କେନ୍ଦୁଝର ଗଡ଼ ରୋଡ଼। କେତେ ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠଟା ଷ୍ଟେସନ ହେଲା। ଏଇ ଆଠଟା ଷ୍ଟେସନରୁ ଦୁଇଟା ଷ୍ଟେସନ ଅଛି ଆଉ ଅଲରେଡ଼ି ମଝିରେ ଯେତେ ନୂଆ ନୂଆ ଷ୍ଟେସନ ହେବା, ଇଏ ବନା ହେବା, ଆଉ ବାକି ଅଛି ସବୁ ଯାକ। ଆଉ ଏପଟେ ଦେଖ ମାନେ, ଉପରେ ଅଛି ଦେଖ, ପ୍ରପୋଜ ବାଦାମ ପାହାଡ଼ କେନ୍ଦୁଝର ଗଡ଼ ରେଲ ଲିଙ୍କ 2026 ଓଡ଼ିଶା। ଆଉ ରୁଟ୍ ଲେନ୍ଥ ହେଉଛି 82.06 କିଲୋମିଟର। ମାନେ ଦେଖ, 82 କିଲୋମିଟର 60 ମିଟର ଅଛି ଏଇ ରୁଟ୍ ଲେନ୍ଥ। ଆଉ ଏତାର ଭିତରେ ଯେଉଁ କାମ ଚାଲିଛି, 2025ରୁ ଆରମ୍ଭ ହେଇସାରିଲାନ କାମ, ଅର୍ଥ ୱାର୍କ। ଆଉ ବହୁତ ଜାଗା ମାନେ ଏଇ ଲାଇନ୍ରେ ଟୋଟାଲ ମାଟି ପକାଇବା କାମ କମ୍ପ୍ଲିଟ୍ ହେଇଗଲାନ। ବାକି ଯଦି ଅଛି ବୋଲେ ଏଇ ଲାଇନ୍ରେ ଟ୍ରାକ୍ ବିଛାଇବା କାମ ବାକି ଅଛି। ଆଉ ଷ୍ଟେସନର କାମ ବି ଆରମ୍ଭରୁ ଏବେ ଷ୍ଟାର୍ଟ ବି ହେଉଛି କେଉଁ କେଉଁ ଜାଗାରେ। ଆଉ ଲ୍ୟାଣ୍ଡ ଏକ୍ୱିଜିସନ୍ ଏପର୍ଯ୍ୟନ୍ତ ଏହାର କମ୍ପ୍ଲିଟ୍ ନେଇ ହୁଏ, 90%ର କମ୍ପ୍ଲିଟ୍ ହେଇସାରିଲାନ। ଆଉ ଗୋଟେ ଗୋଟେ ଜାଗାରେ ଓନ୍ଲି 5%, 10%ର କାମ ବାକି ଅଛି। ସେଟା ବି ଆଉ 15 ଦିନ 20 ଦିନ ଭିତରେ ବି କମ୍ପ୍ଲିଟ୍ ହେଇଯିବା। ସାଙ୍ଗମାନେ, ଆହୁରି ଗୋଟେ କଥା, ଏହାର ଡେଡ଼ଲାଇନ୍ ଦିଆଯାଇଛି 2029 ଆଣ୍ଡ 2030 ତକ ଏଟାର ଡେଡ଼ଲାଇନ୍ ଦିଆଯାଇଛି। ଆଉ ଏଟା ଭିତରେ ଛଅଟା ନୂଆ ଷ୍ଟେସନ ହେବା, 22 କିଲୋମିଟର ଲେନ୍ଥ, 2107 କୋଟି ଟଙ୍କାର ଏଟାର ବଜେଟ୍ ଅଛି। ଆଉ ଏ ଦୁଇଟା ଡିଷ୍ଟ୍ରିକ୍ଟ କନେକ୍ଟ କରୁଛେ, କେନ୍ଦୁଝର ଆଉ ମୟୂରଭଞ୍ଜ। ସାଙ୍ଗମାନେ, ଆହୁରି ଗୋଟିଏ କଥା, ଏଇ ଯେଉଁ ରେଲୱେ ଲାଇନ୍ଟା ଅଛି, ଇଏ CKP ମାନେ ଚକ୍ରଧରପୁର ଡିଭିଜନରେ ଯାଉଛି। ଆଉ ଏଇ ଚକ୍ରଧରପୁର ଡିଭିଜନଟା କେନ୍ ଅଛି ଜାଣିଛ? କେନ୍ ଜୋନ୍ରେ? ଇଏ ସାଉଥ ଇଷ୍ଟର୍ନ ରେଲୱେ ଜୋନ୍ରେ ଯାଉଛି। ଆପଣଙ୍କର ଘର ଯଦି ଏଇ ଏରିଆରେ ଯାଉଛି, ତ ଆପଣଙ୍କୁ ଲାଭବାନ, ମାନେ ବହୁତ ପଇସା ମିଳିବା। ଆଉ ଗୋଟେ କଥା, ଏଇ ଲାଇନ୍ରେ ଯାହାର ଯାହାର ବି ଜମି ଯାଉଛେ, ତା ସେ ଜମି ଛାଡ଼ିକି ଅଲଗା ଜିନିଷ ବି, ଯଦି ସେ ଜମିରେ କୂଅ ବି ଅଛି, କୂଅ ଜାଗାରେ ଯଦି ଆପଣଙ୍କର ଘର ଅଛି, କାନ୍ଥ ଗୁଡ଼ାକ ଏଇସବୁ ଯଦି ଅଛି, ତ ତାହାର ବି ପଇସା ପାଇବ। ଆଉ ସେ ଜମିରେ ଯଦି ତାଳ ଗଛକୁ ବଡ଼ ବର ଗଛ ହଉ କି ମହୁଲ ଗଛ ବି ହଉ କି ଆମ୍ବ ଗଛ ହଉ, ଗଛର ବି ପଇସା ମିଳିବ। ସେ ଗଛରେ ଯେତେ କାଠ ଥିବା, ସେ କାଠର ବି ପଇସା ମିଳିବ ଆପଣଙ୍କୁ ସମସ୍ତଙ୍କୁ। ସାଙ୍ଗମାନେ, I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବା। ନିହାତି ଭାବରେ ଯଦି ଭଲ ଲାଗିଥିବା, ସଞ୍ଜୁ ବ୍ଲଗର ଚ୍ୟାନେଲକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍। ଆର୍ ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାମା। ତାର ଆଗରୁ ଏପଟେ ଦେଖନ୍ତୁ, ଦେଖ ଶିମିଳିପାଳ ଟାଇଗର ରିଜର୍ଭ ଏକ୍ସଟର୍ନାଲ ତାର ପାଖରେ ବି ଅଛି। ଓ ରେଲୱେ ଲାଇନ୍ ଯାଉଛି, ଏଠି ଗୋଟେ ବ୍ରିଜ୍ ହେବ। ସେ ବ୍ରିଜ୍ର ନାଁ ହେଉଛି ବୈତରଣୀ ରିଭର, ମାନେ ବୈତରଣୀ ନଦୀ ଯେଉଁଟାକି ଅଛି। ଇଏ ସେ ଯମପୁରର ବୈତରଣୀ ନୁହେଁ ଏଇଟା, ଇଏ ହେଉଛି ମୟୂରଭଞ୍ଜ ଆଣ୍ଡ କେନ୍ଦୁଝର ଡିଷ୍ଟ୍ରିକ୍ଟର ବୈତରଣୀ ନଦୀ ଏଇଟା। ଆଉ ଏପଟେ ଦେଖ ଶିମିଳିପାଳ ହିଲ୍ସ, ମାନେ ଇଏ ଶିମିଳିପାଳର ପାହାଡ଼ ଏଇଟା। ଆଉ ଏପଟେ ବି ଅଛି ଦେଖ ଶିମିଳିପାଳ ଟାଇଗର ରିଜର୍ଭ ଏକ୍ସଟର୍ନାଲ, ଏ ଦୁଇଟା ଯାକ ଏଇନେ ଅଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଏମିତି ଭିଡ଼ିଓ ଦେଖାବା ଲାଗି ହେଲେ ସଞ୍ଜୁ ବ୍ଲଗର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ସପୋର୍ଟ କରୁନ୍ ଆଉ ବେଲ୍ ଆଇକନ୍ ଅଲ୍ ସେଟ୍ କରୁନ୍। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ତ ସବୁଠୁ ଫାଷ୍ଟ ନୋଟିଫିକେସନ୍ ମୋ ପାଖକେ ଯିବା ଆଉ ତୁମେମାନେ ସମସ୍ତେ ଜଲ୍ଦି ଦେଖିପାରିବେ।